Hello everyone, I am Sari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏଇ ବ୍ଲଗଟା ମାଙ୍କ ବର୍ଥଡେ ସ୍ପେଶାଲ ହେଉଛି। ଆଉ ଆପଣମାନେ ତ ଜାଣିଥିବେ, ବର୍ଥଡେ ମାନେ ସରପ୍ରାଇଜ ସରପ୍ରାଇଜ। ଆଖି ବନ୍ଦ କରିଦେ।
ନା ନା, ଚାଲୁ ଚାଲୁ। ମୁଁ ୟା ଭିତରେ ସେ ଟିକେ ବନ୍ଦ ବାନ୍ଦ କରିକି ଆମେ ଟିକେ ମାଡ଼ଗୋଳ ଲାଗି ଯାଇଥିଲୁ।
ଦେଖନ୍ତୁ ତ, ଚେନ୍ଟା ପଛପଟକୁ ଉଠି ଯାଇଛି।
ସେମିତି କିଛି ନାହିଁ, ଆମେ ମାଙ୍କ ବାର୍ଥଡେ ପାଇଁ କିଛି ସରପ୍ରାଇଜ ରଖିଛୁ। ମାନେ ମାଙ୍କର ତ ଆମେ ନର୍ମାଲି ସିମ୍ପଲ ଆକାରରେ, କାହିଁକିନା ମା
କଣ ମାଙ୍କର ତ ନର୍ମାଲି ସିମ୍ପଲ ଆକାର। ଆକ୍ଚୁଆଲି ମା କେକ୍ ଫେକ୍ ପସନ୍ଦ କରନ୍ତିନି ୟା ଭଳିଆ। ଇଏ ଯେମିତି କେକ୍ ଫେକ୍ ପସନ୍ଦ କରେ, ସେଲିବ୍ରେସନ ତାଙ୍କୁ ପସନ୍ଦ
ମୁଁ ତ ଖାଏ, କିନ୍ତୁ ସେ କେକ୍ ଟେଷ୍ଟ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ସେଇଥିପାଇଁ ତାଙ୍କୁ ଯେତେବେଳେ ମା ଏଇଟା ଭଲ ଲାଗୁଛି ନା, ମୁଁ ତ କେବେ କେକ୍ ଖାଇନି, ଜାଣିବି କେମିତି ତା ଟେଷ୍ଟ। ପୁରା ସିଧା କହୁଛନ୍ତି ମାନେ
ତାପରେ ବି ଗୋଟେ ତାଙ୍କୁ ଖୁସି ଲାଗିବ କି ମୋ ପାଇଁ ଛୁଆମାନେ କିଛି କରିଛନ୍ତି। ଆଜିକାଲି ଏମିତି କେହି ନାହାନ୍ତି କି ଯାହା ପାଖରେ ଟଙ୍କା ରହୁନି, କମ ହଉ ଅଧିକା ହଉ ରହୁଛି। ଆପଣମାନେ ବି ଆପଣଙ୍କ ମାଙ୍କୁ କିଛି ସରପ୍ରାଇଜ ପ୍ଲାନ୍ କରନ୍ତୁ।
ସେଇ ଖୁସିଟା ଦେଖିବେ ଯେ ଯେତେବେଳେ ମା ବାପା କି ହସିବେ ଦେଖିବେ, ଭାରି ବଢିଆ ଲାଗେ ସେ ଖୁସିଟା।
ସେଟା ଖୁସି ଲାଗେ, ଯାହା ହଉ ଆମ ଛୁଆ ପାଇଁ ଏତିକି ଟିକେ କରିଛି। ବରଂ ସେ ମୁଁ ଜାଣିନି, ଆମେ ଜାଣିଛୁ କି ମା କେକ୍ ଖାଆନ୍ତିନି, କିନ୍ତୁ ତାପରେ ଆମେ କେକ୍ କଟ୍ କରିବୁ କାହିଁକି ତାକୁ ଟିକେ ଲାଗିବ କି ନା ମୋ ଛୁଆ ପାଇଁ କିଛି କରିଛନ୍ତି। ସେଇଟା ଯୋଉଟା ଖୁସି ଲାଗେ, ଆକ୍ଚୁଆଲି ଆମକୁ ଅଧିକ ସାଟିସ୍ଫାକ୍ସନ ଦିଏ ସେଇଟା। ସେଥିପାଇଁ ଆଉ ଯାହା ବି ଆଗକୁ ହବ ଆପଣମାନେ ତ ଦେଖିବେ କ'ଣ ହଉଛି କ'ଣ ନାହିଁ। ସବୁ କହିଦେଲେ ତ ଆପଣମାନେ ଏଇଠୁ ହିଁ ବନ୍ଦ କରିଦେବେ। ଠିକ ଅଛି, ମା ଯିବେ ମାର୍କେଟ, ତାଙ୍କର କିଛି କାମ ଅଛି, ପାଖ ମାର୍କେଟ ଗୋଟେ ଯିବେ।
ତାଙ୍କର କିଛି କାମ ଥିବ।
ଆଉ ସେଠି ଗଲେ ମୁଁ ଯିବି ନାହିଁ, ଇଏ ଯିବ।
ମୁଁ ବି ତାଙ୍କ ସାଙ୍ଗରେ ଯିବି।
ଦେଖିବେ ଆପଣମାନେ କ'ଣ ହଉଛି କ'ଣ ନାହିଁ।
ଆପଣମାନେ ବ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଅଛି ତ ଦେଖନ୍ତୁ ଫୁଲ୍ ବ୍ଲଗ। Okay, bye bye. ମାନେ ମଡେଲର କି କଣ?
ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଝିଅଟା ରେଡି ହେଇଯାଇଛି କେତେ ସୁନ୍ଦର ଭାବରେ ନୂଆ ରୂପରେ।
ରୂପରେ ଆକ୍ଚୁଆଲି।
ବାସ୍।
ଏ ମୋ ଜୁତା।
ତ ଜୁତା ବି ନୂଆ। ଠିକ ଅଛି, ମୁସ୍କୁରାଅ। ଦେବୁ ଭାଇ, ମା ତିନି ଜଣ ତ ଯିବେ।
ମାଙ୍କୁ ଛାଡ଼ିଦେଲୁ ଆମେ ଦୋକାନରେ, ଆଉ ଏବେ ଯିବୁ ଆମେ କେକ୍ ସପକୁ। ଆଉ ପବନରେ ମୋ ଚୁଟି ପୁରା ପାଗଳା ହେଇଛି, ମୋ ଆଖି ବି ପୁରା ଖରାପ ହେଇଯାଇଛି। ଓକେ, ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ। ଆକ୍ଚୁଆଲି ଆମେ ସହିତ ଫେରିଯିବୁ ମାଆଙ୍କ ପାଖକୁ ଏଥିପାଇଁ, କାହିଁକିନା ଆମେ ଯେଉଁ ଭାଇଙ୍କ ସହିତ କଥା ହେଇଥିଲୁ ସିଏ ନାହାନ୍ତି ଦୋକାନରେ। ଆମ ଅର୍ଡ଼ର କାରଣ ସିଏ ଦେଇଥାନ୍ତେ, ସିଏ ଜାଣିଛନ୍ତି କେଉଁ କେକ୍ଟା ଆମେ ନେବୁ, ତ ସେଥିପାଇଁ ସେ ନାହାନ୍ତି। ତ ଆମେ ତାଙ୍କୁ କହିଦେଇକି ଆସିଛୁ ଯେ ସିଏ ଆସିଲେ ଆମେ ପୁଣି ଆସିବୁ। ଏଇ ସହିତ ବର୍ତ୍ତମାନ ମାଆଙ୍କ ପାଖକୁ ଯିବୁ। ସିଏ କ'ଣ କିଣାକିଣି କରୁଛନ୍ତି ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆମେ ଏଇ ଦୋକାନକୁ ଆସିଲୁ, କିନ୍ତୁ ସେଇ ଦୋକାନରେ ନାହାନ୍ତି। ଆକ୍ଚୁଆଲି ଯୋଉଠିକି ଗଲାବେଳକୁ କେହି ରହୁନାହାନ୍ତି, କ'ଣ ପାଇଁ? ଆଜି ଦିନଟା ହିଁ ଖରାପ ବୋଧେ। ଚକମା ଖାଇଯାଉଛୁ ଆମେ। ସେ ଆଉ ଗୋଟେ ଦୋକାନ ପଳେଇଛନ୍ତି, ବର୍ତ୍ତମାନ ଆମେ ସେ ଦୋକାନକୁ ଯିବୁ। ଭଗବାନ କରନ୍ତୁ ସେଠି ସେ ଥାଆନ୍ତୁ। ଦେଖନ୍ତୁ କେତେ ପ୍ରକାର ଭେରାଇଟିର କେକ୍ ଅଛି। ଆମେ ଭାବିଛୁ ଏଇଟା ନେବୁ ବୋଲି, କାରଣ ଏଇଟା ଟିକେ ତାଙ୍କ ଭିତରୁ ମୋତେ ଭଲ ଦେଖାଯାଉଛି, ତ ଏଇଟା ଭାବିଛୁ। ଆପଣମାନଙ୍କୁ କେଉଁ କେକ୍ଟା ଭିତରୁ ଭଲ ଦେଖାଯାଉଛି କମେଣ୍ଟରେ ନିହାତି କହିବେ। ଆମ କେକ୍ ବର୍ତ୍ତମାନ ପ୍ୟାକ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ଗୋଟେ ଟିକିଲି ଛୁଆଟେ ବସିକି ତାର ପେଷ୍ଟ୍ରି ନେଉଛି ସେ। ଆକ୍ଚୁଆଲି ଆମର କେକ୍, ତାର ପେଷ୍ଟ୍ରି। ଆମ ଅର୍ଡ଼ର ପଳେଇ ଆସିଲା ଆଉ ମା ବି ପୁରା ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ଫେରିଯିବୁ ଆମ ଘରକୁ। ତ ମୁଁ ଆପଣଙ୍କୁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ ଏଭ୍ରିୱାନ୍, ତ ବର୍ତ୍ତମାନ ହେଇନି 12ଟା, ଆଉ କେତେଟା ବାଜିଛି?
12 ବଜିବାକୁ ଆଉ କିଛି ସମୟ ବାକି ଅଛି।
ଟାଇମ୍ ନାହିଁ, 12ଟା ବାଜିବାକୁ କିଛି ସମୟ ବାକି ଅଛି। ଓକେ, କେକ୍ ଆକ୍ଚୁଆଲି ଆମେ ମା ଶୋଇଛନ୍ତି, ଶୋଇନାହାନ୍ତି, ଫୋନ୍ ବି ଲାଗୁନାହାନ୍ତି। ଆକ୍ଚୁଆଲି ସେ ରାଗିକି ଯେ କେକ୍ ଫେକ୍ କେହି କାଟିବନି କହିକି ଆମେ ଯାଇଛନ୍ତି।
ଆମେ ଫ୍ରିଜରେ ରଖିଥିଲୁ, ସେ ଖୋଲିକି ଦେଖି ନେଇଛନ୍ତି।
ୟେସ୍, ସବୁଥର ଭଳି ସେ ଜାଣି ନେଇଛନ୍ତି ଆଉ ଗାଳି ଦେଇ ସାରିଲେଣି।
କହିଲେ ଯଦି କେକ୍ କାଟିବ ତାହେଲେ ତମ କେକ୍ ଫୋପାଡ଼ି ଦେବେ, ଏକାଥରେ ସାଇଜ୍ ହେଇଯିବ।
କହିଛନ୍ତି ଯେ ସବୁଦିନ ପାଇଁ ଏଣ୍ଡ ହେବ ଆଜି।
ଆଉ ସେଥିପାଇଁ ମୁଁ ଗୋଟେ ଚାଲାକ କରିକି ପ୍ରସ୍ତୁତ କରିଛି ସୁଜି, ଯେଉଁଟାକି କେକ୍ କରିନେବି।
ଯେହେତୁ ସେ କେକ୍ ଖାଇବେନି, କେକ୍ ଖାଇବୁ ଆକ୍ଚୁଆଲି ଆମେ।
ଏଠି ବାହାରୁନି କ'ଣ?
ଦେଖିପାରୁଥିବେ କେକ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁଟା ମୁଁ ଦେଖେଇଥିଲି ସେଇଟା ହିଁ ଆଣିଛି। ଆମେ ଛୋଟ କେକ୍ ଏଥିପାଇଁ ଆଣିଛୁ କାରଣ ଆମର ମାଲି ଏଇ ସାଥି ଯାଇଥାନ୍ତା। ଆକ୍ଚୁଆଲି ଆମେ ଛୋଟ କେକ୍ ଏଥିପାଇଁ ଆଣିଛୁ, ଆମର ପ୍ଲେୟାର କେହି ବି ନାହାନ୍ତି। ନାନୀ ମୁଁ ଖାଇବୁ ନାହିଁ, ବାପା ଖାଆନ୍ତି ନାହିଁ, ମା ଖାଆନ୍ତି, ମା ତ ଛୁଅନ୍ତି ବି ନାହିଁ।
କିନ୍ତୁ ମୋର ତ ଏପର୍ଯ୍ୟନ୍ତ ହେଇପାରୁନାହିଁ ନା।
Finally our cake is ready.
ମୋ ପ୍ଲାନିଂ ଏନି ଟାଇମ୍ ଫ୍ଲପ୍ ବି ହିଁ ଯାଏ।
Oh my God, ଏଇଠି ଗୋଟେ ଚକୋଲେଟ୍ ବାହାରିଗଲା। ଭଲ ଅଛି। ଦେଖନ୍ତୁ ମିଲୁ କେମିତି ତାଙ୍କ ଟ୍ରିକ୍ସରେ ଖୋଲୁଛନ୍ତି, ଦେଖା ଟିକେ।
ମୁଁ ପୁରା ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ
ଭାଙ୍ଗିଯିବ ରେ। ତୁ ଟିକେ ତେଲ ମାରି ଦେଇଥାନ୍ତୁ ସାଇଡ଼ରେ। ଦେଖିପାରୁଥିବେ, ନାନୀର ଆରାମସେ ବାହାରି ଆସିଲା, ଯାହା ହଉ, ଯୋଉଟାକି ଚିନ୍ତା ଥିଲା।
ଆଉ ଏବେ ସେଟାକୁ ମୁଁ ଟିକେ ଜଷ୍ଟ ନର୍ମାଲ ଡେକୋରେଟ୍ କରିବି। ମା ବି ଖାଇନାହାନ୍ତି, ସେ ବି ସୁଜି ଖାଇବାକୁ ବାଧ୍ୟ ଆଜି। ଏଟା ନ ଖାଇଲେ ସେଟା ଖାଇବେ। ବହୁତ ପାରୁ ପର୍ଯ୍ୟନ୍ତ।
ଜାଣିଛୁ ନା, ୟା ଠାରୁ ସେଟା ବଢ଼ିଆ ଦେଖାଯାଉଛି ବୋଲି।
ଆକ୍ଚୁଆଲି ଆଇଡ଼ିଆ କାହାର?
ହାତଟା ଭଲସେ ପୋତି ଦିଏ।
ଆଉ ଆପଣମାନେ ଭାବିବେ ନାହିଁ ଯେ ସୁଜିଟା ମୁଁ କରୁଛି। ସୁଜିଟା ମୋ ବାପାଙ୍କୁ କହିଥିଲି କରିବା ପାଇଁ, କାହିଁକିନା ମୁଁ ପାଣିଆ ସୁଜି କରି ଶିଖିଛି। ଦେଖନ୍ତୁ, ଡେକୋରେଟଟା ମସ୍ତ, କାହିଁକିନା ଆଇଡ଼ିଆଟା ହିଁ ମୋର।
ସେଠି ଯଦି ଖୁଞ୍ଚିଲୁ, ଏଇଟା ମୁଁ କୋଉଠି ଖୁଞ୍ଚିବି?
ଏଇଟା ଖୁଞ୍ଚିବା କିଛି ଦରକାର ନାହିଁ। ଏଇଟା ସେ ହଁ, ଗୋଟେ ଖୁଞ୍ଚିବା ନା।
ହଉ, ସେଇଟା ହିଁ ସେ କାଟିବେ।
ଅଛ, ଟିକେ କ୍ୟାମେରା ବନ୍ଦ କରି ସଜେଇ ଦେଇକି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେକ୍ ଗୋଟେ ରେଡି ହେଇଛି। ନାନୀ ଆକ୍ଚୁଆଲି ଡେକୋରେଟ୍ କରିଛି ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ଏଇଟା ସେ ବେକରୀ ସବୁ ଭାଇନା କରିଛନ୍ତି ଡେକୋରେଟ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ମୁଭିଂ କେକ୍। ଆପଣ ଯୋଉଠି ଚାହିଁଲେ ତାକୁ ନେଇପାରିବେ। ଦେଖନ୍ତୁ, ଏ ଘୁଷା ନେଲି, ଘୁଷା ନେଲି। ଏଇଠି ଆପଣ ଲେଖିଲେ, ଏଠି ଚାହିଁବେ ଏଠିକି ଆପଣ ଘୁଷେଇ ନେବେ।
ଦେଖି ଭାଙ୍ଗିଯିବ ପୁଣି, କ୍ୟାମେରା ଆଗରେ ଭାଙ୍ଗିଯିବ ସିଧା, ତୋର ମୁଭିଂ କେକ୍ ଛାଡ଼ିଯିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଠି କିଛି ଲେଖା ଲେଖି ଟିକେ କରିବୁ, ମାନେ ଜଷ୍ଟ ସ୍ମାଇଲ୍ ଚିହ୍ନ ଗୋଟେ ଦେବୁ। ସେଥିପାଇଁ ମୁଁ ଟିକେ କେକ୍ ମୁଭ୍ କରିନେଲି।
ଦେଖନ୍ତୁ, ମିଲୁ ପଣ୍ଡା ତାଙ୍କର କଳାକୃତି ଚଲେଇଛନ୍ତି ବର୍ତ୍ତମାନ। କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଯାଜ୍ଞସେନୀ ପଣ୍ଡା।
ଯାଜ୍ଞସେନୀ ପଣ୍ଡା।
କେତେ କଳା ଭରି ରହିଛି ଦେଖନ୍ତୁ। ହିଡେନ୍ ଟ୍ୟାଲେଣ୍ଟ କୁହାଯାଏ ଏଙ୍କୁ। ୟାକୁ ନେଇକି ହୋଟେଲରେ ଛାଡ଼ିଦେବା ନା କ'ଣ କହୁଛନ୍ତି କୁହନ୍ତୁ? ଫାଇଭ୍ ଷ୍ଟାର ହୋଟେଲ ଏମିତି ହିଁ ସଜେଇକି ଦେବେ, ନେଇଯିବେ 1500, 2000। ଇଏ ଦେଖନ୍ତୁ ଆମର ଶସ୍ତା ସେଫ୍, ଶସ୍ତା ସେଫ୍ ମିଲୁ ପଣ୍ଡା।
ଯୁଗାଡ଼। देख लो। ହାପି ବର୍ଥଡେ ମାମା, ହାପି ବର୍ଥଡେ ମା। କେତେ ସୁନ୍ଦର ପ୍ରିଣ୍ଟ ହେଇଗଲା। Always keep smile.
ଆପଣଙ୍କୁ ଆମ ହୋମମେଡ୍ କେକ୍ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ।
ଏଇଟା ନର୍ମାଲ ଆପଣ ସୁଜି ଯେମିତି କରୁଛନ୍ତି ସେମିତି ଟିକେ, କିନ୍ତୁ ହାର୍ଡ ହାର୍ଡ ଟାଇପ୍ର କରିବେ, ଯେଉଁଟାକି ମସ୍ତ ଲାଗିବ। ଏଇଟା ଆପଣ ଟିକେ ଇଗ୍ନୋର କରିବେ। ଏଇଟା ଟମାଟୋ ସସ୍ ଆଉ କଇଁଚିକି ଇଗ୍ନୋର କରନ୍ତୁ। ମୋ ହାତଟାକୁ ଦେଖନ୍ତୁ, ଦେଖନ୍ତୁ, ମସ୍ତ ହୋମମେଡ୍ କେକ୍। ସାଇଡ଼୍ ଭ୍ୟୁ ବର୍ତ୍ତମାନ ପାଖକୁ ନେଉଛି। ଠିକ୍ ଅଛି, ଚାଲ, 12ଟା ହେଇଯିବ।
अरे खाते तो उठ जाओ।
ହାପି ବାର୍ଥଡେ କହିବୁ ତ, କହିଲୁ ତ, ମୁଁ ଶୁଣିଦେନି। ହଉ।
ହାପି ବାର୍ଥଡେ ମା। ହେଇଗଲା 12ଟା।
Happy birthday to you, happy birthday
to you baby ନା, happy birthday to you.
କାଟିବ ନାହିଁ ବୋଲି କେକ୍, ମୁଁ ସୁଜି କେକ୍ କରିକି ଆଣିଛି, ପ୍ଲିଜ୍।
କହୁଛନ୍ତି ସୁଜି କେକ୍ ହେଇଯିବ ତମ ପାଇଁ, ସୁଜି କେକ୍, ଚକୋଲେଟ୍ ଫ୍ଲେଭର କି ଆଉ କଣ କେକ୍ ହେଇଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ବି ପୁରା ରେଡି ହେଇଛି, କେତେ ସୁନ୍ଦର ଭାବରେ ଜଳୁଛି।
ଆଉ ଏପଟେ ଦେଖନ୍ତୁ, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ସୁଜି କେକ୍ ର।
ମା।
ଚାଞ୍ଚି ନେଇଛି।
ମା, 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 ଟିକେ ଉଠ।
ଯାଇସାରିଛି ଆଉ।
ଆସ, ଆସ ଟିକେ ପ୍ଲିଜ, ଭ୍ଲଗ ମା।
ସେ ଭ୍ଲଗ ଫ୍ଲଗ।
ପ୍ଲିଜ ମା।
ମଶା ଖାଇବାକୁ ତମେ ଉଠୁନ, ଯେତେ କେକ୍ କାଟିବ ସେତେ ଫ୍ୟାନ୍ ଦେଇ
ମହମବତୀ ଜଳିକି କାହିଁକି ସେ କେକ୍ ପୋଡ଼ିବ, ତେବେ ଯାଇ ଠିକ ବାଟେ ହବ।
ଆସ।
ମୁଁ ଆଉ ଟିକେ ଆଗରୁ ମନା କରିଥିଲି ନା, ସେଟା ସବୁ କିଛି କରିବନି।
ସେଟା ତ ତମେ ସବୁ ବର୍ଷ
ସେଇଟା ଉଲ୍ଟେଇ ଦେବେ, ସେ ତ ଭ୍ଲଗ।
ମାମା, ଆସ ମା, ରାଣ କସମ, ଆସ ଟିକେ ପ୍ଲିଜ, ଆସ। ହଁ, ଉଲ୍ଟେଇ ଦେବ, ତଳକୁ ପକେଇଦବ। ଆସ, ଆସ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ହଉ, ଫ୍ୟାନ୍ ଦେବି, ଆସ, ଲିଭେଇ ଦିଅ, ଫ୍ୟାନ୍ ଦେବି।
ମୁଣ୍ଡଟା ଖାଅ ନା।
ଆସ ପ୍ଲିଜ।
ପ୍ଲିଜ ପ୍ଲିଜ, ଉଠା, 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 ଯାଅ ନା, ଆଅ ନା ୟାର।
ମା, ମା, ଫୁଙ୍କ, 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 ତୁମେ ଟିକେ ଭଲସେ ବୋଲା। ହାପି ବାର୍ଥଡେ। ନା ନା ମା, ଏଟା ସୁଜି କେକ୍ ଲୋ ମା।
ମୁଁ କେତେ କଷ୍ଟରେ ସେ ତିଆରି କରିଛି।
ମାନେ ଫୁଙ୍କ, ଫୁଙ୍କ, ଫୁଙ୍କ ଟିକେ।
ମାନେ ଏମିତି ଏଇଟା ପୁରା ଅତି ଷ୍ଟାଇଲ ତୋର।
ହାପି Happy birthday to you.
Happy birthday to you.
Happy ବାର୍ଥଡେ।
cake ଟାକୁ ଦେଖନ୍ତୁ।
ହେଲା ନା?
Happy birthday, happy birthday.
କିଏ
ମା, ସୁଜି କେକ୍ ତ ଖାଇବା ବନୁଛି ତମ ପାଇଁ।
ଖାଇବା।
ଏଇଟା ମୁଁ ଖୁଆଇମି ତ।
ଲାଗିଛି, ମୁଁ ଖାଇବିନି।
ନା ନା, ସେ କ୍ରିମ୍ ଲାଗେ ରାଣ ମିଳିଲା।
ସୁଜି ଦେଖ।
ମା, ସୁଜି କେକ୍ ଖାଅ। Happy birthday to you.
ଦେଖନ୍ତୁ ଫ୍ରେଣ୍ଡ, ସେ ଜାଣିଛନ୍ତି କ୍ରିମ୍ ଲାଗିଛି, ଆଗ ପଟର ଖାଇଲେନି।
ହଁ।
ଅଧିକା ମା କରୁଛି।
ଠିକ ଅଛି, ଯାହା ହଉ ଖୁସି ଲାଗିଲା, ମା କେକ୍ କାଟିଲେ ମନ ଖୁସି।
ଫାଇନାଲି ଆମେ ସକ୍ସେସଫୁଲ।
ୟେସ୍, ଆଉ ଯେମିତିକି ଆମେ କହିଥିଲୁ ଏ କେକ୍ ସେ କାଟିବେନି କି ଖାଇବେନି, ଦେଖନ୍ତୁ ସେ ସେଇଭଳିଆ ହିଁ ମୁଣ୍ଡା ହେଇକି ରହିଲା। ଆଉ ଏକୁ ଦେଖନ୍ତୁ।
କ୍ରିମ୍ ଲାଗିଥିଲା ବୋଲି ସେ ଖାଇଲେନି। ଆପଣମାନେ ଆଖି ଆଗରେ ବି ପ୍ରୁଫ୍ ଦେଖିଲେ।
ଠିକ ଅଛି। କ୍ୟାଣ୍ଡେଲଟା କାଢି ଦେ ତୁ।
ହଁ।
ଦେଖନ୍ତୁ, ଏଇଟା କେବଳ ଟିକେ ଯାହା ହେଇଛି, ଆଇଡିଆ ଖର୍ଚ୍ଚ କରିଥିଲି ବୋଲି। ଠିକ ଅଛି, ଫ୍ୟାନଟା ଦେ। हम दोनों के तरफ से एक साड़ी।
କୋଉଠୁ ଆଣିଲ କି?
ये तो नहीं बताएंगे कहाँ से लाए हैं, हम नहीं बताएंगे। हम दोनों का आइडिया था, एक बार देख लो।
ହଁ, କହ।
କେରକମା লাগছে? କେରକମା লাগছে? ଭଲ ଲାଗୁଛି ନା? ଟିକେ ହସି ଦିଅ, ଟିକେ ହସ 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 ଟିକେ। ବିସ୍କତିଆ କଲର୍। ଆମେ ଟିକେ ଭାବିଲୁ ଭଲ ଲାଗିବ ଟିକେ ବ୍ରାଣ୍ଡ ବ୍ରାଣ୍ଡ, ସେଥିପାଇଁ ଆମେ ଟିକେ ଏଇ କଲର୍ଟା ନେଇକି ଆସିଲୁ।
ହଉ ହଉ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆପେ ଆପେ ପୁତ୍ର ପୁତ୍ରୀ ହଉଥା।
କଲରେ ବାଇ ଅଛି, ବାଇ ବାଇ ଭ୍ଲଗ ବାଇ। ଭ୍ଲଗର ସମସ୍ତ ଲୋକ ତତେ ଶୁଣୁଛନ୍ତି।
Yes. Hello guys, hello guys.
ତୁ ଶୁଣିବୁ ହେଲା, ଭ୍ଲଗ ଯାଇ ସାରିଲା ପରେ ତୁ ଶୁଣିବୁ।
ଆଉ ଦେଖନ୍ତୁ, ଖୁସି ଲାଗିଲା, ମାକୁ ପସନ୍ଦ ବୋଧେ ଆସେ ଶାଢ଼ୀଟା, ସେଥିପାଇଁ ମା ସାଙ୍ଗେ ସାଙ୍ଗେ ଦେଇଦେଇছে। ଭଲ ଲାଗୁଛି ନା? ଭଲ ଦେଖାଉନି? ମୁଁ ନିଜେ ଦେଖୁ। ଆଉ ୟାକୁ ଦେଖନ୍ତୁ, ମାଙ୍କ ପାଇଁ କେକ୍ ଆସିଲା ତ ଖାଲି ନିଜେ ନିଜେ ଖାଉଛି।
ଏଇଥର କଲ, ଆରଥରକ ଏଗୁଡ଼ା ସବୁ ଫାର୍ସ କରିବନି। ମୁଁ ଏ କେକ୍ ନେଇ ତ ମୁହଁରେ ଏଇଭଳିଆ ପକେଇଦେବି। ଆଉ ମତେ ବିରକ୍ତ ଲାଗୁଛି। ଆର ଇଏକୁ ବାର୍ଥଡେ ଆଉ ତ ଡେଥ୍ ବ୍ଲଗ ହବ ମୋର।
ହେସ୍, ବେକାର କଥା। ଯୋଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ସେଲିବ୍ରେସନ୍ ଛୋଟ ମୋଟ ଯାହା ବି ହଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି କହିବେ। ଆଉ କାଲି ଡେ ବି ଅଛି, କେମିତି କ'ଣ କଟିବ ଆପଣମାନଙ୍କ ସହିତ ସେୟାର କରିବୁ।
ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ରାତିର ସେଲିବ୍ରେସନ୍ କେମିତି ଥିଲା। ଆଉ ଏବେ ହେଇଛି ସକାଳ, ଆଉ ସକାଳ ହେଇଛି ତ ବର୍ତ୍ତମାନ ଆମେ ମନ୍ଦିର ଯିବୁ। ଆକ୍ଚୁଆଲି ମା ଯିବେନି, କାରଣ ସେ ପୁଣି ସେ ରାଗି ରହିଛନ୍ତି, ସେ ଯିବେନି। ଆମେ ତିନି ଜଣ ଯିବୁ। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ। ତ ମୁଁ ଆପଣମାନଙ୍କୁ ମନ୍ଦିର ଯାଇକି ଦେଖାଉଛି। Bye bye. Okay friends, ବର୍ତ୍ତମାନ ଆମେ ରେଡ଼ି ହେଇଛୁ
ଯିବା ପାଇଁ ମନ୍ଦିର।
ଭାଇଙ୍କ ସାଉଣ୍ଡ ଟିକେ ଇଗ୍ନୋର କରିବି, କିଛି ନାଇଁ ନାଇଁ।
ଠିକ ଅଛି, ବର୍ତ୍ତମାନ ମୋ ବାପା, ପାପୁନି, ମୁଁ, ଆମେ ତିନି ଜଣ ଯାଉଛୁ ମନ୍ଦିର, ପୂଜା କରିକି ଆସିବୁ ଟିକେ।
ମନ୍ଦିର ନନା ଯୋଉ ପୂଜା କରିକି ଆସିବୁ।
ଦେଖିଲା ବେଳକୁ ଯିଏ ବାର୍ଥଡେ ଗଲେ ସେ ଗାଳି ଦେଉଛନ୍ତି, କାହିଁକି ଏତେ ବୁଢ଼ୀ ବୟସ ପାଇଁ ପୂଜା କରୁଛ?
ଫାର୍ଷ୍ଟ ଆମେ ଆସିଲୁ ଶିବ ମନ୍ଦିର, ଯୋଉଟାକି ଆମ ଘର ପାଖରେ। ସବୁ ଆକ୍ଚୁଆଲି ଆମ ଘର ପାଖର ଏଇ ସବୁ ମନ୍ଦିର ଗୁଡ଼ା। ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ଆଉ ଦେଖନ୍ତୁ, ଗୋଟେ କାଠ ଭଳିଆ ଗୋଟେ ଝିଅଟେ ପଳେଇ ଯାଉଛି। ଓହୋ, ସେଠି ପୂଜା ହେଇଛି ବୋଲି ନା?
ମୁଁ ଏଇଠି ଆସିଲି ବୋଧେ।
ଚାଲ। ଉଫ୍, ଆପଣମାନଙ୍କୁ କହିଥିଲି ଜାଗର ଜାଣିଥିବେ କି ପୁରା ମନ୍ଦିର ଘୁରନ୍ତିନି, ଅଧା ପରିକ୍ରମା। ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଧାମରାଇ ମନ୍ଦିରରେ। ଶିବ ମନ୍ଦିରର ପୂଜା ସାରି ବର୍ତ୍ତମାନ ପହଞ୍ଚିଗଲୁ ଆମେ ଧାମରାଇ ମନ୍ଦିରରେ, ଦେଖିପାରୁଥିବେ।
ବର୍ତ୍ତମାନ ନାନୀ ଯାଉଛି ଭୋଗ କିଣିବା ପାଇଁ। ତା ଡ୍ରେସଟା ଆକ୍ଚୁଆଲି ହେଇଛି ଗୋଟେ ଅଲଗା ପ୍ରକାର ଘାଗରା ବାଲି। ପଇସା ଗଣୁଛନ୍ତି କଞ୍ଜୁସ ମ୍ୟାଡ଼ାମ୍। ଇଏ ଦେଖନ୍ତୁ।
ମୋ
ସାଙ୍ଗର ମାନେ ଅଙ୍କଲ।
ଆପଣମାନେ ବି ଆସିଲେ ଏଇ ଅଙ୍କଲଙ୍କ ଠାରୁ କିଣିକି ନେବେ।
ମ୍ୟାଡ଼ାମ୍ ଚାଲିଛନ୍ତି ମୁଁ ବି ଚାଲିଛି। ଜୟ ମା ଧାମରାଇ।
ଆଉ ଏଠି ଆମେ ଦୀପ ଜାଳି ଭଗବାନଙ୍କୁ ଡାକି ନେଉଛୁ, ମାଆଙ୍କର ସବୁବେଳେ ଭଲରେ ରଖନ୍ତୁ ମାଆଙ୍କୁ। ଆଉ ଖରା ଏତେ ମାତ୍ରାରେ ହେଉଥିଲା, ଆମେ କିଛି କହିପାରିବୁନି, ଆମ ପାଦ ଜଳି ଯାଉଥିଲା ଗରମରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମନ୍ଦିରରେ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ନେଇଗଲି। ଆପଣମାନେ ବି ଧାମରାଇଙ୍କର ଦର୍ଶନ କରିନିଅନ୍ତୁ। ଜୟ ମା ଧାମରାଇ। ଆମେ ଆସିଲୁ ମାଆଙ୍କ ପାଇଁ ମିଠା ନେବା ପାଇଁ। ଦେଖିପାରୁଥିବେ କେତେ ପ୍ରକାରର ମିଠା। ହାଏ, ଗରମ କେମିତି ହେଉଛି?
ଷ୍ଟାର୍ଟ ହେଇଗଲାଣି ପୁଣି।
ଟିକେ ପାଗ ଭଲ ଥିଲା, ପୁଣି ଷ୍ଟାର୍ଟ ହେଇଗଲାଣି। ତ ମାଲପୁଆ।
ଦେଖନ୍ତୁ, ମାଙ୍କ ପାଇଁ ଆମେ ରେଡି କରିନେଇଛୁ। ଆମେ ଆଣିଥିଲୁ ସନ୍ଦେଶ ଦୁଇ ପ୍ରକାରର ଯୋଉ ମିଠା ଆଉ ସିଙ୍ଗଡ଼ା, ମାଲପା, ରସଗୋଲା, ଗୁଲାବଜାମ ଆଉ ଠାକୁର ଭୋଗ ତ ଅଛି। ମା ଟେଷ୍ଟ କରିସାରିଲେଣି, ଏବେ ତାଙ୍କୁ ନେଇ ଦବୁ, ସେ ଟିକେ ଖାଇବେ। ଆମେ ଯୋଉ ଫୁଲ ଚଢେଇକି ଆଣିଥିଲୁ,
ଦେଖନ୍ତୁ ଏଠି।
ଆମେ ଯୋଉ ହଉଛି ଫୁଲ ଚଢେଇକି ଆଣିଥିଲୁ, ସେଥିପାଇଁ ସେ କାନରେ ଦେଇକି ବସିଛନ୍ତି। ଆଉ ତାଙ୍କୁ ତ ଭାରି ଫିସକେଟିଆ ଲାଗୁଥିବ, ମୁଁ ଜାଣିଛି। ହଁ, ସେ ସେଇ ମିଠା ଆଣିଥିଲା ଲୋ, ସେଇଥିପାଇଁ। କିନ୍ତୁ ମୁଁ ତ ମୁଁ ଦୁଇଟା ବଢିଆ ଆଣିଥିଲି।
ତାଙ୍କ ପାଇଁ ସେଇ ମିଠା ରହ
ଟିକେ, ଏଇଟା ଗୋଟେ ଭଲ ମିଠାଟେ, ପୁରା ସଫ୍ଟ ନା?
ମତେ ଭୋକ ହଉଛି, ମୁଁ ଖାଇବାକୁ।
ସମୋସା ଖାଇଲେ।
ପଖାଳ ଭାତ ଖାଇବାକୁ ଯାଉଛି।
ନା, ଆମେ ଆଣିଛୁ ତାକୁ।
କହିବାର ନାହିଁ, ଯୋଉ ଅବସ୍ଥା ହେଇଛି ତାର କାହିଁ ଖଟଖଟ।
ହଁ, କଣ ହେଲା ଖରା ଦିନ?
ଗରମ ହଉଛି,
କାହିଁକି ଖରା ଦିନ ସେ ଜାଣିଛନ୍ତି ସମସ୍ତେ କି ନାଇଟ୍ ସମସ୍ତେ ପିନ୍ଧନ୍ତି ନା କଣ? ଏଥିରୁ କଣ ଅଛି? ଆଗେ କମ୍ଫର୍ଟ, ସେଥିରୁ କଣ ଅଛି?
ସିନ୍ଦୁର ଫିନ୍ଦୁର ପିନ୍ଧିବା।
ସବୁ ଲୋକ ତ ଆମ ଫ୍ୟାମିଲି ଭଳିଆ ହିଁ ନା।
ବାସ୍, ସମସ୍ତେ ଆମେ ଭିଡିଓ କରୁଛୁ, ସେମାନେ ଆମ କଥା ଜାଣୁଛନ୍ତି, ସେଥିରୁ କଣ ପ୍ରୋବ୍ଲେମ?
ଆଇଲାଣି କଲକା ଫଲକା।
ଠିକ ଅଛି, ତମେ ଖାଅ ତାପରେ।
ପଖାଳ ଖାଇ ପୁରା ଖାଇ।
ନା, ଖାଅ।
ଫ୍ରେଣ୍ଡସ୍, ମାଙ୍କ ବାର୍ଥଡେ ସ୍ପେଶାଲ ହେଇଛି ମଟନ୍, ଦେଖିପାରୁଥିବେ। ଆଉ ରାନ୍ଧୁଛନ୍ତି ବାପା, ମଟନ୍ ରାନ୍ଧୁଛନ୍ତି। ଆଉ ଏପଟରେ ରହିଛି ମସଲା, ଏପଟରେ ଆଳୁ, ଏମିତି ହିଁ ରନ୍ଧା ଚାଲିଛି।
ରହିଛି ଗୋଟେ ପିସ୍ ମଟନ।
ପାଗ X mutton, the best combo ever.
Okay, ଖାଲେ ଖାଲେ। ଆକ୍ଚୁଆଲି ସେ ଟେଷ୍ଟ କରିବା ପାଇଁ ଗୋଟେ ପିସ୍ ନେଇଛି। କେମିତି ଟେଷ୍ଟ ହେଇଛି କ'ଣ? ଉହ ମାନେ କ'ଣ, ଭଲ ନା ଖରାପ?
It's like sound.
ଓ ମାଲୋ, ଗୟଳଟା ଇଏ ଖାଲି କରି ଗୋଟେ ଷଣ୍ଢ ବୋଲି। ଖାଇଯା, ଖାଇଯା, ଖାଇଯା। ମୋ ପାଟିରେ ବି ଲାଳ ଆସୁଛି ଆକ୍ଚୁଆଲି। ଠିକ୍ ଅଛି।
ମେଲ୍ଟ ହେଇଯାଉଛି ଆକ୍ଚୁଆଲି।
ମେଲ୍ଟ। ଏବେ ଆସିକି ଆମର ପହଞ୍ଚି ଯାଇଛି, ଦେଖିପାରୁଥିବେ ଗରମ ଗରମ ଭାତ ଆଉ ମଟନ୍। ଦେଖିକି ତ ଦେଖି ମନ ଖୁସି ହେଇଯାଉଛି। ଇଏ ଏପଟରେ ତା ମଟନ ଲୁଣ ପକେଇବାର ବ୍ୟସ୍ତ।
ଆକ୍ଚୁଆଲି ଲୁଣ ପକେଇ ଖାଇଲେ ଟିକେ ବେଶୀ ଟେଷ୍ଟ ବଢ଼ିଯାଏ।
ମାନେ ତା ମତରେ ସେ ଟିକେ ଅଧିକ ଲୁଣିଆ ଛୁଆଟେ, ମୋ ଟାଇପ୍ର ଟିକେ ଅଛି ମୁଁ। ଆଉ ଏପଟରେ ମା ବେଶୀ ଖାଇବାରେ ବ୍ୟସ୍ତ ହେଇଛନ୍ତି, ଦେଖିପାରୁଥିବେ ସମସ୍ତେ ଖାଇବାରେ ବ୍ୟସ୍ତ। ଠିକ୍ ଅଛି, ଆମେ ଖାଇସାରୁ। ଦେଖନ୍ତୁ, ଆସିକି କାଲି ଯେ ଯୋଉ ବ୍ୟକ୍ତିଟି କଥା ହଉଥିଲା, ସିଏ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ସେ ମାଙ୍କ ପାଇଁ
ତାପରେ ଚିକି ବାର।
ଆକ୍ଚୁଆଲି ସେ ପ୍ରତିବର୍ଷ ମାଙ୍କୁ ତାଙ୍କ ବାର୍ଥଡେ ସରପ୍ରାଇଜ କରେ। ସେ ନିଜେ ଆସିକି ଗିଫ୍ଟ, ମାନେ ସେ ନିଜେ ହିଁ ଗିଫ୍ଟ ବନିଯାଏ ଆସିକି ସମସ୍ତଙ୍କ ପାଖର।
ସବୁବେଳେ ମୋର ଫେଭରାଇଟ୍ କଲର୍, ଫେଭରାଇଟ୍ ଶାଢ଼ୀ।
ଦେଖନ୍ତୁ, ଘୋଡ଼ି ହେଇକି ବସିଗଲେ ମା। ସବୁବେଳେ ସେ ସେଭଳିଆ ସରପ୍ରାଇଜ ଦଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କ ଷ୍ଟୁଡେଣ୍ଟ ମାନେ ଆଣିଛନ୍ତି ତାଙ୍କ ପାଇଁ ଗିଫ୍ଟ।
Thank you, thank you.
ସବୁଠାରୁ ଖୁସି ଲାଗୁଥିବ ତାଙ୍କୁ ଏବେ ଆକ୍ଚୁଆଲି।
ହଁ, ଷ୍ଟୁଡେଣ୍ଟ ମାନେ ଦେଲେ ଟିକେ।
ହଁ, ସେଇଟା ଅଧିକା ଖୁସି ଲାଗୁଥିବ, ଠିକ କଥା।
ମା ଜାଣିନଥିଲେ କି ସିଏ ସମସ୍ତେ ଜାଣିଛନ୍ତି ବୋଲି।
ହଁ, ଆମେ ବି ଜାଣିନଥିଲୁ ସେମାନେ ଜାଣିଛନ୍ତି ବୋଲି actually।
Friends, ଦେଖନ୍ତୁ, ମା ତାଙ୍କ ଟ୍ୟୁସନ୍ ପିଲାମାନଙ୍କ ପାଇଁ ସବୁ ଜିନିଷ ଆଣିଛନ୍ତି। ମୁଁ ଆପଣଙ୍କୁ ସବୁ ରେଡି କଲେ ଆପଣଙ୍କୁ ଦେଖାଇବି। ଆଉ ସେମାନଙ୍କର ମୁଁ ରେଡି କରୁ କରୁ ତା ଭିତରେ ମୁଁ ଟିକେ ଆଳୁ ଚପଟା ଲୋଭ ହେଲା ନା, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଖାଇଦିଏ, ଆଉ କ'ଣ ଆଉ କରିବି। ବର୍ତ୍ତମାନ ପୁରା ଭାଗ ବାଣ୍ଟ କରାହେଇକି କେତେ ସୁନ୍ଦର ଭାବରେ ସଜା ହେଇକି ସମସ୍ତଙ୍କୁ ଗୋଟେ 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 ସମସ୍ତଙ୍କୁ ଦିଆ ହେଇଯାଉଛି। ଆକ୍ଚୁଆଲି ଆହୁରି ଯେହେତୁ ଏଠି ଟିକେ ସ୍ପେସ୍ କମ୍ ଅଛି, ସେଥିପାଇଁ ଆହୁରି ବି ଏଠି ରହିଛି, ଛୁଆମାନଙ୍କୁ ଦିଆଯିବ। ଠିକ୍ ଅଛି। ଆମର ଏଠି ଭାଗବାଣ୍ଟ କରୁଥିବା ବ୍ୟକ୍ତିଟି ଏଇ ଜଣେ। ହସଦା ଟିକେ ଏଇ ବାଣ୍ଟ ବାଣ୍ଟ। ଦେଖନ୍ତୁ, ପୁରା ମାନେ ଗରମ ଗରମ ସିଙ୍ଗଡ଼ା, ଜଲପି, ଆଳୁଚପ, ରସଗୋଲା। ଏଇଠି ରସଗୋଲା ଦିଆ ହେଇନି, ଏଠି ଦେଇନାହୁଁ ତୁ। ବାସ୍, ରସଗୋଲା ସବୁ ରେଡି ହେଇଯାଇଛି, ଦେଖିପାରୁଥିବେ। ନେ ଗେଲି ନେ, ମତେ ଆଉ ଗୋଟେ ଦେ। ହଁ, ରେଖା ନେ। ମାଙ୍କୁ ସବୁ କୁହ, ମତେ ନୁହେଁ।
ଦିଦି, thank you.
ଦେଖନ୍ତୁ, ସମସ୍ତେ ଛୁଆମାନେ ଖୁସିରେ ଖୁସିରେ ସମସ୍ତେ ଖାଇଚାଲିଛନ୍ତି। ଖାଇଚାଲ। ବର୍ତ୍ତମାନ ଦେବୁ ଭାଇ ହଉଛି ମାଙ୍କୁ ବାର୍ଥଡେ ପାଇଁ ଦଉଛନ୍ତି ମନ୍ chocolate.
Many many happy returns of the day. Happy
Many many happy returns. ଠିକ ଅଛି। ଆଉ ତାଙ୍କର ଗିଫ୍ଟ ଆକ୍ଚୁଆଲି ଟିକେ ପ୍ରୋସେସିଂ ଲେଟ୍ ହେଇଯାଇଛି, କାହିଁକି ନା ମିନ୍ତ୍ରାରୁ ଆସିପାରି ନାହିଁ।
ଏଇଟା ରଖିଦଉଛି।
କିଏ ମିଠା ଖାଏ, ମା ଚକୋଲେଟ୍ ଖାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ରାତିର ରୁଟି ଆଉ ଚିକେନ।
ଚିକେନ ପୁରା ମଟନ ଭଳିଆ ଟେଷ୍ଟ ହେଇଛି।
ମାନେ ମାଲା ମାଲା। ବାସ୍, ଖାଇଚାଲ। ସମସ୍ତେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ମୁଁ ବି।
ଖାଇଚାଲ।
ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ମାଙ୍କ ବର୍ଥଡେ ଭ୍ଲଗ୍ କେମିତି ଥିଲା, କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ପୁଣି ଦେଖାବା ନେକ୍ସଟ ଭ୍ଲଗ୍। Till then, bye.